Welcome back to Tapan Jyoti Education. ଶ୍ରେଣୀ ନାଇନ୍ଥ ପିଲେ, ଆଜି ତୁମମାନଙ୍କର ଆମେ ପଢ଼ିବା ଇଣ୍ଟରନାଲ୍ ଆସେସମେଣ୍ଟ 1, ଠିକ୍ ଅଛି, ସାଂସ୍କ୍ରିଟ କୋଶ୍ଚିନ୍ ପେପର୍, ଯେଉଁଟା ଆଜି ତୁମର ସ୍କୁଲରେ ହେବାକୁ ଯାଉଛି। ତ ପିଲାମାନେ, ତୁମମାନଙ୍କର କାଲି ମୁଁ ଅପଲୋଡ଼ କରିଥିଲି, ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ହେଲେ ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍। ପିଲାମାନେ, ଜମା ଟାଇମ୍ ୱେଷ୍ଟ କର ନାହିଁ। ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅ। ଟାଇମ୍ ବି ଅଳ୍ପ ଅଛି ପିଲାମାନେ, ଭିଡ଼ିଓକୁ ମିସ୍ କରିବନି। ଏଇଟା ତୁମର 100% ରିଅଲ୍ କୋଶ୍ଚିନ୍। ଏଥିରେ ତୁମମାନଙ୍କର ମୁଁ କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବି, ତ ଜମା ବି ସ୍କିପ୍ କରିବ ନାହିଁ। ତ ଚାଲ ଦେଖିବା ଭିଡ଼ିଓକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1, 2, 3, 4 ଏମିତିକା ହାଫ୍ ଇୟର୍ଲି ଏକ୍ଜାମ୍ରେ ରିଅଲ୍ କୋଶ୍ଚିନ୍ ଏଥିରେ ପିଲାମାନେ ଅପଲୋଡ଼ ହେବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆଉ ନୋଟିଫିକେସନ୍ ଅନ୍ କରିଦିଅ। ତ ଚାଲ ଦେଖିବା ତୁମମାନଙ୍କର କୋଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ ତୁମମାନଙ୍କୁ ଫିଲ୍ଅପ୍ କରିବାର ଅଛି name of the student, roll number, section। ଆଉ ଏଇଠି ତୁମର କିଛି ଲେଖିବାର ନାହିଁ, କାରଣ ଏଇଠି ଅଛି ତୁମ ଟିଚର, ଯିଏ କ୍ଲାସ୍ ଟିଚର ଥିବେ ସେ ସିଗ୍ନେଚର୍ କରିବେ। 2025ରୁ 26 ଉସ୍ତା ଅପରେଟିଂ। ତ ଚାଲ ଦେଖିବା କୋଶ୍ଚିନ୍। ତ ପିଲାମାନେ ଦେଖ, କୋଶ୍ଚିନ୍ କ'ଣ ରହିଛି। କୋଶ୍ଚିନ୍ ଦେଖ ପିଲାମାନେ, କୋଶ୍ଚିନ୍ ରହିଲା ୟୁନିଟ୍ 1 ରହିଲା ଏକନ। ତ ପିଲାମାନେ ଦେଖ, କୋଶ୍ଚିନ୍ ଗୁଡ଼ିକ ଏଇଠି ଆମେ ଫାଷ୍ଟ ଦେଖିଦେବା। କୋଶ୍ଚିନ୍ ତୁମେ ସବୁ ଗୋଟିଏ ଆଡ଼ୁ ଦେଖିନିଅ, ତାପରେ ଆମେ ଆର ଆନ୍ସର୍ ଟିକେ ଦେଖିଦେବା, ଠିକ୍ ଅଛି। କୋଶ୍ଚିନ୍ ଭଲ ଭାବରେ ପିଲାମାନେ ଦେଖିନିଅ। ଫିର୍ ସେ କରୁଛି 100% ରିଅଲ୍ କୋଶ୍ଚିନ୍ ପେପର୍। ଦେଖ ପିଲାମାନେ, ଏଇଠି ତୁମମାନଙ୍କର ସବୁ ଅଛି। କ ରହିଲା, ଖ ରହିଲା, ଗ ରହିଲା, ଘ ରହିଲା, ଠିକ୍ ଅଛି। ୟୁନିଟ୍ 1 ତାପରେ ଏଇଠି କମ୍ପ୍ଲିଟ୍ ହେଉଛି। ତାପରେ ଚାଲ ୟୁନିଟ୍ 2କୁ ଯିବା। ଦେଖ ପିଲାମାନେ, ଏଇଠି ୱାନ୍ଟା ରହିଲା, ୟୁନିଟ୍ 1ର ୱାନ୍ କୋଶ୍ଚିନ୍ଟା, ଠିକ୍ ଅଛି। ୟୁନିଟ୍ 1 ତୁମର ଗୋଟିଏ ୟୁନିଟ୍ରେ ପାଞ୍ଚଟି କୋଶ୍ଚିନ୍ ରହୁଛି। ଏମିତି ତୁମର ପାଞ୍ଚଟି ୟୁନିଟ୍ ଅଛି, ଠିକ୍ ଅଛି। ଆମେ ଆସିଲା ପରେ 2 ନମ୍ବର ୟୁନିଟ୍କୁ। 2 ନମ୍ବର ୟୁନିଟ୍ ପିଲାମାନେ ଦେଖ, 2 ନମ୍ବର ୟୁନିଟ୍ର ଏଇଠି କ ନମ୍ବର କୋଶ୍ଚିନ୍, ଖ ନମ୍ବର କୋଶ୍ଚିନ୍, ଗ ନମ୍ବର କୋଶ୍ଚିନ୍ ଏଇଠି ଅଛି। ପିଲାମାନେ ଦେଖିନିଅ ଭଲ ଭାବରେ, ଏଇଟା 100% ରିଅଲ୍ କୋଶ୍ଚିନ୍। ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ରେ ଅନ୍ କରିଦିଅ, ଠିକ୍ ଅଛି। ତାପରେ ଦେଖ, ଏଠି ରହିଲା ତମମାନଙ୍କର ଗ ନମ୍ବର କୋଶ୍ଚିନ୍, ଘ ଗ ନମ୍ବର, ଘ ନମ୍ବର, ୱାନ୍ ନମ୍ବର କୋଶ୍ଚିନ୍। ପିଲାମାନେ, ଏଇଠି ତମମାନଙ୍କର ୟା ସହ ତମମାନଙ୍କର ୟୁନିଟ୍ 2 ବି ସରୁଛି। ୟୁନିଟ୍ 3 ଚାଲ ଦେଖିବା କୋଶ୍ଚିନ୍ ପେପର୍। ୟା ସହ ଆମେ ୟୁନିଟ୍ 3 କି ମଧ୍ୟ ପଳେଇ ଆସିଛି। ୟୁନିଟ୍ 3 ଆମେ ଚାଲ ଦେଖିବା କ'ଣ ରହିଛି। ୟୁନିଟ୍ 3 ରହିଲା ଏଇଠି ଦେଖ, ୟୁନିଟ୍ 3ଟା କ ନମ୍ବର କୋଶ୍ଚିନ୍ ଏଇଠି ରହିଲା। ତାର ଆନ୍ସର୍ ବି ତାର ସେକେଣ୍ଡ ତୁମମାନଙ୍କୁ ଦେଖେଇ ନେବି, ଠିକ୍ ଅଛି। ଏଇଠି ଦେଖ, ଖ ନମ୍ବର କୋଶ୍ଚିନ୍ ପିଲାମାନେ, ଖ ନମ୍ବର କୋଶ୍ଚିନ୍ ଏଇଠି ରହିଲା, 100% ରିଅଲ୍ କୋଶ୍ଚିନ୍। ତାପରେ ରହିଲା ଗ ନମ୍ବର କୋଶ୍ଚିନ୍। ଗ ନମ୍ବର କୋଶ୍ଚିନ୍ ଦେଖ ଏଇଠି। ଏ ଦେଖ, ଘ ନମ୍ବର କୋଶ୍ଚିନ୍ ରହିଲା, ତାପରେ 1 ନମ୍ବର କୋଶ୍ଚିନ୍। ପିଲାମାନେ, ଏହା ସହ ତୁମର ୟୁନିଟ୍ 3 ବି କମ୍ପ୍ଲିଟ୍ ହେଉଛି। ଚାଲ ଯିବା ୟୁନିଟ୍ 4କୁ। ୟୁନିଟ୍ 4କୁ ଆମେ ପିଲାମାନେ ଯିବା। ୟୁନିଟ୍ 3 ବି ତୁମର ସରିଲା। ଏଇଟା ବି ତୁମର 100% ରିଅଲ୍ କୋଶ୍ଚିନ୍। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ରେ ଅନ୍ କରିଦିଅ, ଠିକ୍ ଅଛି। ତ ଚାଲ ଦେଖିବା, ପ୍ରତି କୋଶ୍ଚିନ୍କୁ ଧ୍ୟାନରେ ପିଲାମାନେ ଦେଖ, ଏଇଟା 100% ରିଅଲ୍ କୋଶ୍ଚିନ୍। ୟୁନିଟ୍ 4କୁ ପିଲାମାନେ ଆମେ ଆସିଲେ। ୟୁନିଟ୍ 4ରେ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ସେକେଣ୍ଡ କୋଶ୍ଚିନ୍ ଦେଖ, ତାପରେ ଥାର୍ଡ଼, ଫୋର୍ଥ। ତାପରେ ଦେଖ ଥାର୍ଡ଼ କୋଶ୍ଚିନ୍, ଫୋର୍ଥ କୋଶ୍ଚିନ୍। ତାପରେ ପିଲାମାନେ ଏଠି ରହିଛି ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ୟୁନିଟ୍ 1 ମଲ୍ଟିପୁଲ୍ ଆସେସମେଣ୍ଟର ବି 2, 3, 4 ସବୁ କୋଶ୍ଚିନ୍ ଏଇଠି ଅଛି। ପିଲାମାନେ ଜଲ୍ଦି ଜଲ୍ଦି ଆର ଜଲ୍ଦି ଜଲ୍ଦି କୋଶ୍ଚିନ୍ ସବୁ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯାଅ। ସାଙ୍ଗସାଥିମାନେ ବହୁତ ମାତ୍ରାରେ ସେୟାର କରିନିଅ। ମଲ୍ଟିପୁଲ୍ ଆସେସମେଣ୍ଟରେ ଆମେ ୟୁନିଟ୍ 3କୁ ଆସିଲେ। ୟୁନିଟ୍ 3ରେ ପିଲାମାନେ ଦେଖ, ଏଠି କ ସ୍ତମ୍ଭ, ଖ ସ୍ତମ୍ଭ, ଗ ସ୍ତମ୍ଭ ଅଛି। ଏଠି ଖ ସ୍ତମ୍ଭ ଯେଉଁଟା ମାନେ ଏଇଟା ତୁମର ତ ଜାଣିଥିବ ଲେଖା କିପରି ହେବ। ଯେଉଁଟା ଯାହା ସହ ମାନେ ଯୋଡ଼ି ହେଉଥିବ, ତୁମମାନଙ୍କୁ ଗାର ଟାଣିବାକୁ ପଡ଼େ। ବଟ୍ ଏକ୍ଜାମ୍ରେ ତୁମକୁ ଗାର ଟାଣିବାକୁ ପଡ଼ିବ ନାହିଁ, କାରଣ ତୁମକୁ ଏଇଠି ଲେଖିବ, ଠିକ୍ ଅଛି। ୟୁନିଟ୍ 4 ପିଲାମାନେ ଦେଖ।
ପିଲାମାନେ, ଫାଇନାଲି ତୁମମାନଙ୍କର ଏଇ ଭିଡ଼ିଓରେ ତୁମମାନଙ୍କର ମୁଁ ସବୁତକ କୋଶ୍ଚିନ୍ ଗୁଡ଼ିକ ଦେଖେଇ ନେଲି। ପିଲାମାନେ, ସବୁତକ କୋଶ୍ଚିନ୍ ଓଭିୟସଲି ମୋର ସାଂସ୍କ୍ରିଟ ହୁଏନି, ତ ମୁଁ ହିନ୍ଦୀ, ତ ସେଥିପାଇଁ ମୁଁ ହିନ୍ଦୀ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପରେ ନେଇ ଆସିବି ପିଲାମାନେ। ସେଥିପାଇଁ ସାଂସ୍କ୍ରିଟ ତୁମମାନଙ୍କୁ ସବୁ କୋଶ୍ଚିନ୍ ଗୁଡ଼ିକ ଦେଖେଇ ନେଲି। ଆର ଆନ୍ସର୍ଟି ମଧ୍ୟ ଡାଇରେକ୍ଟ ଲେଖା ହୋଇଥିବ, ତାକୁ ଡାଇରେକ୍ଟ ନେଇ ଆସିବି ଏବେ ପିଲାମାନେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ମଧ୍ୟ ତୁମର ରିଅଲ୍ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍, କାଲି ରାତିରେ ପିଲାମାନେ ଯେଉଁ ତୁମର କୋଶ୍ଚିନ୍ ପେପର୍ ଅପଲୋଡ଼ କରିଥିଲେ, ତ ସେ କୋଶ୍ଚିନ୍ ଗୁଡ଼ିକ ଆରି ଭିତରେ ହିଁ ଅଛି। ଠିକ୍ ଅଛି, କହିଥିଲି ସେଥିରୁ 90% କୋଶ୍ଚିନ୍ ଏଥିରେ ଅଛି। ତ ହେଉଛି ଆଜି ତୁମର 100% ରିଅଲ୍ କୋଶ୍ଚିନ୍ ନେଇ ଆସିଲି। ତ ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। Thank you.